ନମୋ ଭଗବତ ତସ୍ମୈ ଯସ୍ୟ ପ୍ରିୟତମ ତିଥି ଏକାଦଶୀ ଦ୍ୱାଦଶୀ ଚ ସର୍ବଭୀଷ୍ଟ ପ୍ରଙ୍ଗଣା। ଅର୍ଥାତ୍ ଯେଉଁ ପରମବଲ୍ଲଭ ଏକାଦଶୀ ଓ ଦ୍ୱାଦଶୀ ତିଥି ମନୁଷ୍ୟମାନଙ୍କୁ ସମ୍ପୂର୍ଣ୍ଣ ବାଞ୍ଛିତ ଫଳ ପ୍ରଦାନ କରିଥାଏ, ମୁଁ ସେହି ଭଗବାନଙ୍କୁ ନମସ୍କାର କରୁଅଛି। ପ୍ରତି ବୈଦିକ ଶାସ୍ତ୍ର ଓ ଗ୍ରନ୍ଥରେ ଏକାଦଶୀ ତିଥିର ବିଶେଷ ମହିମା କୁହାଯାଇଅଛି। ସିନ୍ଧୁକାର ମହାରାଜ କହିଛନ୍ତି, ଯେଉଁ ବ୍ୟକ୍ତିକୁ ଏକାଦଶୀ ପାଳନ କରିବା ଭଲ ଲାଗେ ନାହିଁ, ସେହି ବ୍ୟକ୍ତି ଜୀବନ ଥାଇ ମଧ୍ୟ ନରକକୁ ପ୍ରାପ୍ତ ହୋଇଥାଏ। ଏଭଳି ବ୍ୟକ୍ତିକୁ ନରକକୁ ଭୟଭୀତ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରିଥାଏ, ସେହି ବ୍ୟକ୍ତି ପୁଣ୍ୟ ବ୍ୟକ୍ତି ଅଟେ। ଏହିପରି ପରମ ମଙ୍ଗଳ କାର୍ଯ୍ୟ ଏକାଦଶୀ ତିଥି ପୁଣି ଥରେ ଆମ୍ଭମାନଙ୍କ ନିକଟରେ ନିକଟତର ହୋଇଅଛି। ବୈଶାଖ ମାସ ଶୁକ୍ଳ ପକ୍ଷରେ ଆସୁଥିବା ମୋହିନୀ ଏକାଦଶୀ ମନୁଷ୍ୟର ସମସ୍ତ ଭୌତିକ ଭ୍ରମ ଓ ପାପର ନାଶ କରିଥାଏ, ତାହାକୁ ପରମଗତି ପ୍ରଦାନ କରିଥାଏ। ଏଥର ଏହି ଏକାଦଶୀ ତିଥି ଆସୁଅଛି 1 ମେ 2023 ସୋମବାର ଦିନ। ଏଠାରେ କେତେକ ଲୋକଙ୍କ ମନରେ ସଂଶୟ ଅଛି, ଏହି ଏକାଦଶୀ 30 ଏପ୍ରିଲକୁ ଅଛି ନା 1 ମେକୁ ଅଛି? ତେବେ ଦେଖନ୍ତୁ, ପ୍ରକୃତରେ ଏହି ଏକାଦଶୀ ଆରମ୍ଭ 30 ଏପ୍ରିଲ 2023 ରବିବାର ରାତ୍ରି 8ଟା 28 ମିନିଟରେ। ଏହି ଏକାଦଶୀ ତିଥି ରହିବ 1 ମେ 2023 ସୋମବାର ରାତି 10ଟା 11 ମିନିଟ ପର୍ଯ୍ୟନ୍ତ। ଏହି ପ୍ରକାରର ସମ୍ପୂର୍ଣ୍ଣ ଏକାଦଶୀ ତିଥି 1 ମେ 2023 ସୋମବାର ଦିନରେ ପାଳନ କରାଯିବ। ସେଥିପାଇଁ ଏଥର ମୋହିନୀ ଏକାଦଶୀ ବ୍ରତର ପାଳନ ଆମ୍ଭେମାନେ କରିବା 1 ମେ 2023 ସୋମବାରକୁ। ଏହି ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟ ଉତ୍ତର ଭାରତରେ 4ଟା 7 ମିନିଟରେ ଓ ସୂର୍ଯ୍ୟୋଦୟ ହେବ 5ଟା 43 ମିନିଟରେ। ମୋହିନୀ ଏକାଦଶୀ ବ୍ରତର ପାଳନ କରିବାର ସମୟ ପ୍ରାତଃ 5ଟା 42 ମିନିଟରୁ 10ଟା 10 ମିନିଟ ମଧ୍ୟରେ। ଏକାଦଶୀର ପାଳନ ନିର୍ଦ୍ଧାରିତ ସମୟରେ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ ଏବଂ ନିର୍ଦ୍ଧାରିତ ସମୟରେ ପାଳନ ନ କରିଲେ ବ୍ୟକ୍ତିକୁ ଏକାଦଶୀ ବ୍ରତର ପାଳନର ଫଳ ନଷ୍ଟ ହୋଇଥାଏ। ସେଥିପାଇଁ ଧ୍ୟାନର ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଦିନେ ବଶିଷ୍ଠ ଋଷିଙ୍କୁ ଭଗବାନ ରାମଚନ୍ଦ୍ର ପଚାରିଲେ, ହେ ଋଷିବର, ସୀତା ଯିବା ପରେ ମୁଁ ଅତ୍ୟନ୍ତ ନିରାଶାର ଅନୁଭବ କରୁଅଛି। କୃପୟା ଆପଣ ମୋତେ କୌଣସି ଏପରି ବ୍ରତ ବା ଉପାୟ କୁହନ୍ତୁ, ଯାହା ପାଳନ କରିବା ଦ୍ୱାରା ମୋର ସମସ୍ତ ଦୁଃଖ ଓ ସୁଖରୁ ମୁକ୍ତି ପାଇପାରିବି। ପ୍ରଭୁ ଶ୍ରୀ ରାମଙ୍କର ପ୍ରଶ୍ନ ଶୁଣିକରି ବଶିଷ୍ଠ ମୁନି କହିଲେ, ହେ ରାମ, ଆପଣ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଅଟନ୍ତି। ଆପଣଙ୍କର ପବିତ୍ର ନାମର ଉଚ୍ଚାରଣରେ ସମସ୍ତ ଭୟ, ଶୋକ ଏବଂ ଦୁଃଖର ନାଶ ହୋଇଥାଏ। ତଥାପି ଜଗତର କଲ୍ୟାଣ ପାଇଁ ଆପଣ ଏହି ପ୍ରଶ୍ନ ପଚାରୁଛନ୍ତି। ସେଥିପାଇଁ ଏହି ପ୍ରଶ୍ନର ଉତ୍ତର ମୁଁ ଅବଶ୍ୟ ଦେବି। ବୈଶାଖ ମାସ ଶୁକ୍ଳ ପକ୍ଷରେ ଆସିଥାଏ ମୋହିନୀ ଏକାଦଶୀ। ଏହି ଏକାଦଶୀର ପାଳନ କରିଥିଲେ ବ୍ୟକ୍ତିର ଭୌତିକ ଜୀବନର ସମସ୍ତ ମୋହ ଏବଂ ଶୋକ ନଷ୍ଟ ହୋଇଥାଏ। ଏବଂ ପୁନଃ ବଶିଷ୍ଠ ମୁନି ଭଗବାନ ରାମଚନ୍ଦ୍ରକୁ ସୁନ୍ଦର ପୌରାଣିକ କଥା ଶୁଣାଇଥିଲେ। ଏହି କଥା ସାମାନ୍ୟ ଗୃହସ୍ଥ ଓ ପରିବାରରେ ରହୁଥିବା ମନୁଷ୍ୟଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଓ ଭକ୍ତି ପ୍ରଦାୟକ ଅଟେ। ଯଦି ଆପଣ ଏହି ମଧୁର ମୋହିନୀ ଏକାଦଶୀ ବ୍ରତ କଥା ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଭିଡ଼ିଓଟିକୁ। ସେଥିପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ, ତେବେ ଆସୁଥିବା ଭିଡ଼ିଓକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିପାରିବେ। ତେବେ ଏଥର ଆପଣ ନିର୍ଦ୍ଧାରିତ ହୋଇଯାଆନ୍ତୁ ଏହି ପରମ ପବିତ୍ର ମୋହିନୀ ଏକାଦଶୀ ବ୍ରତ ପାଳନ କରିବା ପାଇଁ। ହଁ, ଏଥର ଏକାଦଶୀ ବ୍ରତ ପାଳନ ଆମ୍ଭେମାନେ କରୁଛନ୍ତି 1 ମେ 2023 ସୋମବାର ଦିନରେ। ପାଳନ କରିବା ସମୟ ପ୍ରାତଃ 5ଟା 43 ମିନିଟରୁ 10ଟା 10 ମିନିଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।